ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ହତ୍ୟା ଉଦ୍ୟମ। କୋରେଇ ଥାନା ଅନ୍ତର୍ଗତ ମୀନା ବଜାର ଛକ ନିକଟରେ ଏକ ଅଘଟଣ ଘଟିଛି। ବେଆଇନ ମାଟି ଚୋରିକୁ ରୋକିବା ପାଇଁ ଯାଇଥିବା ବେଳେ ମାଫିଆ ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କୁ ଟ୍ରାକ୍ଟର ଚଢ଼ାଇ ଆକ୍ରମଣ କରିଥିଲେ। ଏଥିରେ ତହସିଲଦାର ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ କୋରେଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତହସିଲଦାରଙ୍କୁ ଆକ୍ରମଣ ଘଟଣା ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତହସିଲଦାରଙ୍କ ଉପରେ ଇଣ୍ଟେନସନାଲି ଆଟାକ୍ କରାହେଇଛି। ଯେଉଁ ମରମ ମାଫିଆ, ମାଟି ମାଫିଆ, ମାଇନର ମିନେରାଲ ମାଫିଆ ତାଙ୍କର ଗୋଷ୍ଠୀ ଆଟାକ୍ କରିଛନ୍ତି। ଏହାକୁ ବହୁତ ପ୍ରଶାସନ ବହୁତ ସିରିୟସଲି ନେଇଛି ଏବଂ କେବଳ ସେତିକି ନୁହେଁ, ପୁରା ଜିଲ୍ଲାରେ ଯେତିକି ମାଇନର ମିନେରାଲ ଚୋରି ହେଉଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ସମସ୍ତ ମାଫିଆଙ୍କୁ ଦମନ କରାଯିବ। କଣ୍ଡିସନ ଭଲ ଅଛି, ବଟ୍ ସିରିୟସ୍ ଇଞ୍ଜୁରି ଅଛି ତାଙ୍କର ଏବଂ ଏଇଟା ଇଣ୍ଟେନସନାଲି କରାହେଇଛି। ତାଙ୍କୁ ମାରିଦେବା ପାଇଁ ଇଣ୍ଟେନସନ ଥିଲା ତାଙ୍କର।
ସାର୍, ମାଟି ଉଠୁଥିଲା ପୋଖରୀରୁ। ସେଇଟା ବହୁତ 2ଟା JCB ଆଉ 5-6ଟା ଟ୍ରାକ୍ଟର ଲାଗିଥିଲା। ତାପରେ ସାର୍ କହିଲେ ଦେଖିବା କି କ'ଣ କରୁଛନ୍ତି। ଗାଡ଼ିରୁ ଓହ୍ଲେଇକି ସାର୍ ଗଲେ, ମୁଁ ସାର୍ଙ୍କ ସହିତ ମୁଁ ଗଲି। ସାର୍ ଟ୍ରାକ୍ଟରଟା ଅଟକେଇଲା ବେଳକୁ ଜେସିବିଟା ଆଗରେ ପୁରା ସ୍ପିଡ଼ରେ ସାଇଡ଼୍ ନେଇକି ସାର୍ଙ୍କୁ ପଳେଇଲା। ତାପରେ ଟ୍ରାକ୍ଟରଟା ପୁରା ତାଙ୍କୁ ଚଢ଼େଇ ଦେଇକି ପଳେଇଲା। ସାର୍ ଏଜ୍ ହେଇଗଲା ନା ସାର୍ଙ୍କର ଟିକେ, ସାର୍ ପଡ଼ିଗଲେ ମାଟିରେ, ଟ୍ରାକ୍ଟରଟା ତାଙ୍କୁ ପୁରା ଚଢ଼େଇ ଦେଲା।